ଭଲରେ ରୁହନ୍ତୁ ସମସ୍ତେ। ଆଜି ହଠାତ୍ ଗୋଟେ କ୍ୟାମ୍ପ ପଡ଼ିଲା, ଜାଣିନୁ ଜାଗାଟା କେମିତି କ'ଣ, କିନ୍ତୁ ଶୁଣିଲୁ ସମସ୍ତଙ୍କଠୁ ତ ଭଲ ଅଛି, ସେଥିଯୋଗୁଁ ଯିବା ପାଇଁ ବାହାରିଲୁ। ସ୍ପେସିଆଲି ଆଣ୍ଟିଙ୍କର ଫୋର୍ସଫୁଲିରେ ବାହାରୁଛୁ। ଜାଗାଟା ଦେଖିବୁ, କେମିତି କ'ଣ ଲାଗୁଛି, ଆପଣମାନଙ୍କୁ ଜଣେଇବୁ। ଆପଣମାନେ ମଧ୍ୟ ଦେଖନ୍ତୁ, ଯଦି ବହୁତ ବଢ଼ିଆ ଥିବ ଜାଗାଟା ସାଙ୍ଗମାନେ, ତ ନିଶ୍ଚିନ୍ତ ଯିବେ। ଗୋଟେ ଥର ମଧ୍ୟ ଯାଇକି ଦେଖି ଆସିବେ କେମିତି କ'ଣ ଲାଗୁଛି। ଫାଷ୍ଟ ଆମେ ତ ଯାଇକି ଆସୁଛୁ, ଦେଖୁ, ତାପରେ ଆପଣମାନଙ୍କୁ ଜଣେଇବୁ ଆଉ।
ଆମେ ସେଇଠି ଯିବା, ଯାଇକି ଦେଖିବା। ଦେଖି ସାରିବା ପରେ ସେଇଠି ଭିଡ଼ିଓ ବି ବନେଇଦେବା ହେଲା। ଆମ ବ୍ଲଗ୍ ବନେଇଦେଲେ ଲୋକମାନେ ସବୁ ଦେଖିବେ। ତାପରେ ଯାଇକି ସେଇଠିକି ବି ଯିବେ, ଦେଖିବେ ଯେ ବହୁତ ଭଲ ଜାଗା ବୋଲି କହୁଛନ୍ତି ତ ଆଣ୍ଟି।
ଦେଖିବା କେମିତି କ'ଣ ହଉଛି, ଦେଖିକି କହିବେ ନା।
ଆମେ ବି କେବେ ଯାଇନୁ, ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛୁ।
ଯିବା, ମଜା କରିବା ପୁଣି ଆହୁରି।
ଗଲା ପରେ ଆପଣମାନେ ଦେଖିବେ ଆଉ।
ଉନୁ କେଦାରର ଖେଳ ମଧ୍ୟ ଦେଖିବା, ମଜା ଲାଗିବ ଟିକେ।
ଆଚ୍ଛା, କାଲିର ଭିଡ଼ିଓ କିଏ କିଏ ସବୁ ଦେଖିଛନ୍ତି, କେମିତି ଲାଗିଛି?
କେମିତି ଲାଗିଛି ଟିକେ କମେଣ୍ଟରେ ଜଣେଇବେ ତ ଆମମାନେ ମଧ୍ୟ ଜାଣିବୁ। ଆଉ କୋଉଠୁ କୋଉଠୁ ଦେଖୁଛନ୍ତି ମଧ୍ୟ ଟିକେ କହିବେ, ଆମମାନେ ମଧ୍ୟ ଜାଣିବୁ ନା।
କାଲି ରାତି 11ଟାରେ ବି ମାନେ କିଛିଟା ପର୍ସନାଲି ମାନେ ମେସେଜ ଆସିଥିଲା କି ବହୁତ ବଢ଼ିଆ ହେଇଛି, ଏମିତିଆ ଗେମ୍ ନେଇକି ଆସ, ଏମିତିଆ vlog ନେଇକି ଆସ ବୋଲି।
ଲାଷ୍ଟ ପାର୍ଟଟା ବହୁତ ବଢିଆ ହେଇଛି। ଆମେ ପୁରା ମାନେ ବହୁତ ମଜା ନେଲୁ ସେ ଲାଷ୍ଟ ପାର୍ଟରେ।
ଯୋଉମାନେ ଲାଷ୍ଟରେ ଦେଖିଛନ୍ତି ଜାଣିଥିବେ, ଯୋଉମାନେ ଦେଖିନଥିବେ, ସ୍କିପ୍ କରିଦେଇଥିବେ ତ ଜାଣିପାରିବେନି।
କହିଛନ୍ତି। ତ ସମସ୍ତେ ପୁରା ସ୍କିପ୍ ନ କରିକି ପୁରା ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ।
ଦେଖନ୍ତୁ, ତାପରେ ମଜା ନିଅନ୍ତୁ।
ଯେଉଁମାନେ ନୂଆରେ ଆସିଛନ୍ତି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି, ନୂଆରେ ଆସିଥିବା ବନ୍ଧୁମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆଗକୁ ଆମକୁ ବଢ଼େଇ ଚାଲନ୍ତୁ ଆଉ।
ଆପଣମାନଙ୍କ ପାଇଁ ଆମେ ସବୁ ପ୍ରକାରର ଭିଡ଼ିଓ ନେଇକି ଆସୁ।
ଦେଖନ୍ତୁ ଆଉ ଭିଡ଼ିଓଟା ମଜା ନିଅନ୍ତୁ। ସେଇଠିକୁ ଗଲା ପରେ କେମିତି କ'ଣ ହବ।
ଟାଇଟ୍ ମାନେ ଆମେ ଆଜି ବାହାରିକି ଆସିବା ଟାଇମଟା ଟିକେ ଡେରି ହେଇଗଲା।
ମାନେ ଆମେ ସଡନ୍ ସଡନଲି ଭାବିଲୁ, ସଡନ୍ ସଡନଲି ବାହାରିଲୁ, ତ ସଡନଲି ସବୁ କିଛି ହେଲା ନା।
ବାହାରିଲୁ ତ।
ହଁ, ତ ଏତେଟା ବି ପ୍ରିପେୟାର ହେଇନଥିଲୁ।
ତାପରେ ଛୁଆମାନଙ୍କୁ ନେଇକି ଯାଉଛୁ, ବହୁତ ବାଟ।
ଏଇଟା କିନ୍ତୁ ସତ କଥା। ଥ୍ରୀ ଟାଇମ୍ସ, ଥ୍ରୀ କିମ୍ବା ଫୋର୍ ଟାଇମ୍ସ ସବୁ କାଢ଼ିଲୁଣି, ବନେଇବୁ, ସବୁ ପ୍ରିପେୟାର କରୁ, ସବୁ ଏମିତି ହେଲୁ, ପୁଣି ଆଉ ଥରେ ନାଇଁ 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 କହି ରଖିଲୁନି। ସେମିତି ହେଇକି ତରତରରେ ବାହାରିଲୁଣି, ତ ଦେଖାଯାଉ କେମିତି କ'ଣ ହେବ ବୋଲି ପଳେଇ ଆସୁଛୁ।
ତାପରେ ଦି ଛୁଆକୁ ନେଇକି ଯାଉଛୁ ନା ତ।
ତ ଟାଇଟ୍ ଟାଇଟ୍ ଅଛୁ। ହଁ, ପୁଣି ଛୁଆମାନେ ମଧ୍ୟ ଟିକେ ରେଷ୍ଟ ଦରକାର, ସବୁ ଦରକାର। ସେ ସବୁ ଭାବିଲା ବେଳେ ପୁରା ଟାଇଟ୍ ହେଇକି ଅଛୁ। ଦେଖିବା ଜାଗାକୁ ଗଲା ପରେ କେମିତି କ'ଣ ହେଉଛୁ, କେମିତି।
ପୁରା ଫ୍ରେଶ୍ ହେଇକି ଅଛୁ, କାହିଁକି ନା ଆମେ ଯୋଉଠିକି ବି ଯାଉଛୁ, ମାନେ ଯାହା ବି ଦେଖିବାକୁ ଯାଉଛୁ ସେ
ପାଣି। ଜୟ ବାବା ଭୋଲେନାଥ କି ଜୟ।
ମୁଁ ଏଇଠି ଆସିଥିଲି ମହାଦେବଙ୍କ ପାଖକୁ।
ଦେଖନ୍ତୁ, ତପ୍ତପାଣି ଆସିଲାଣି। ରାଇଟ୍ ସାଇଡ଼୍ ହେଉଛି ତପ୍ତପାଣି ମନ୍ଦିର, ଏସବୁ ଅଛି। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଜାଗା। ଯେଉଁମାନେ ବି ଆସି ଆସନ୍ତୁ, ବୁଲିକି ଯାଆନ୍ତୁ।
Picnic place.
Picnic place ସବୁ କିଛି ଏଇଠି। ହଁ, ଦେଖନ୍ତୁ ଉଷ୍ମ ପ୍ରବାହ।
ଲୋକ ଦେଖି ଖୁସି ହେଲା, ସବୁ ଦେଖି ଖୁସି।
ଦେଖନ୍ତୁ ମନ୍ଦିରଟା ଏଇଠି ବହୁତ ବଢ଼ିଆ ଲାଗିବ। ଗୋଟେ ଥର ତ ଦର୍ଶନ କରିକି ଯାଆନ୍ତୁ, ଜୀବନରେ ବହୁତ କିଛି ପାଇଗଲି ବୋଲି ଭାବିବେ। ଏତେ ବଢ଼ିଆ ପ୍ଲେସ୍ଟା ଏଇଟା।
ଦେଖନ୍ତୁ, ମନ୍ଦିରର ରାସ୍ତା ଏଇଟା। ଦେଖନ୍ତୁ, ବହୁତ ମାନେ ବହୁତ ବଢ଼ିଆ ଥିବ ଜାଗା, ମାନେ ନମ୍ବର ୱାନ୍। ଏଇଟା ଆସିବ ଆମର ଗଞ୍ଜାମ ଜିଲ୍ଲାରେ, ମାନେ ଗଜପତି ଜିଲ୍ଲା ସରୁଛି ଲୁହାଗୁଡ଼ିରୁ, ସେଇଠୁ ଆରମ୍ଭ ହେଇଯିବ ଗଞ୍ଜାମ ଜିଲ୍ଲା। ତ ଏଇଟା ଗଞ୍ଜାମ ଜିଲ୍ଲାରେ ଯାଉଛି। ମାନେ ବହୁତ ମାନେ ବହୁତ ବଢ଼ିଆ ଥିବ।
ଭଲ ଜିନିଷ ନଷ୍ଟ କରିବ। ଏଇଠୁ ଷ୍ଟାର୍ଟ ହେଲା ଡିର୍ ପାର୍କ ନା? ହଁ।
ଡିର୍ ପାର୍କ, ସମ୍ବରାସୁର।
ହଁ, ସମ୍ବର ବି ଅଛନ୍ତି। ସମ୍ବର ଅଛି, ଆଉ କ'ଣ ଅଛି? ସମ୍ବର ଅଛି, ହରିଣ ଅଛି।
ମାନେ ଏଇ ସବୁ ଏମିତି ବଡ଼ ହେଇ ହେଇ ଯାଇଛି ତାର କାନ୍ଥ ପାଚେରୀ ଯାକ। ସେଇଠି ଅଛି ତାର ଗେଟ୍ଟା, ଦେଖେଇ ଦିଅ। ହଁ, ଷ୍ଟାର୍ଟ ହେଲାଣି।
ବର୍ତ୍ତମାନ ଷ୍ଟାର୍ଟ ହେଇଗଲା।
ଦେଖନ୍ତୁ।
ଏଇଠର ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ।
ଏଇ ସବୁ ଯାକ ମାନେ ଏଇ ଏରିଆରେ ହିଁ ଅଛି ସବୁ କିଛି। ହରିଣ ଏସବୁ।
ହରିଣ ଅଛି ଆଉ ସମ୍ବର ଅଛି। ଆପଣ ଯେବେ ବି ଏପଟେ ଆସିବେ, ତପ୍ତପାଣି ଆସିଲେ ଏଇଠିକି ଆସିକି ଦେଖିପାରିବେ।
ସେ ସାମ୍ନାରେ ହିଁ ତ ମନ୍ଦିର ପାଖାପାଖି ସବୁ କିଛି।
ଆମେ ଭିତରୁ ଯାଇକି ଆମ୍ବ ଧରି ଯାଇଥିଲୁ। ଗୋଟେ ମୁଁ ଆସିଥିଲୁ, ବାଇକ୍ରେ ଆସିଥିଲୁ, ଭିତରୁ ଯାଇଥିଲୁ। ଚୁଡ଼ଦାର ପିନ୍ଧିକି ତ ମୁଁ ଆସିଥିଲି ଆଉ।
ଘାଟି ଇଏ ମାସ ଶୁଖିଯିବ ଗାତ ସତରେ।
ଦେଖନ୍ତୁ, ପିକନିକ୍ ପାଇଁ ଆସୁଛନ୍ତି ବହୁତ ଗୁଡ଼ାଏ।
ଡିର୍ ପାର୍କରୁ ଆସୁଛନ୍ତି। ଡିର୍ ପାର୍କ। ଭଗବାନ!
ଖାଇସାରିଲେଣି, ବାସ୍ ଡିର୍ ପାର୍କ ଆସିକି ବୁଲାବୁଲି କରିକି ଗଲେ।
ଖାଇବା ପରେ ଯଦି ଆସିଲ ମାନେ ଦିଦି ଆଉ ନଥିବ, ଚାଲି ପାରିବନି।
ଏଇଠି ଜଣକୁ 50 ଟଙ୍କା ଟିକଟ ପରା ହେଉଛି।
Entry fees?
ହଁ, ଏଣ୍ଟ୍ରି ଫିସ୍। ଆମେ ବି ଆସିଥିଲୁ, 50 ଟଙ୍କା ନେଇଥିଲେ।
ସ୍ଲୋ ହେଇଯା, ଦେଖିବା ଅଛି କି ନାହିଁ।
ଚାଲେ, ଆଗକୁ ଚାଲେ।
ହଁ।
ଆଗକୁ।
ଆଗକୁ ଚାଲିବ, ଏଇଠି ସିଟ୍ ଅଛି। ଆଉ ଟିକେ ଆଗକୁ ଚା, ଏଇଠି ସିଟ୍ ଅଛି।
ଏଇଠି ମାଛିଟି ଅଛନ୍ତି ଦିଟା।
ହଁ।
କେତେ ଗୁଡ଼େ
କେତେ ଅଛନ୍ତି?
ଦେଖନ୍ତୁ, ଦେଖନ୍ତୁ, ଏବେ ଦେଖନ୍ତୁ।
ହରିଣ, ସମ୍ବର, ସମ୍ବର।
ସମ୍ବର ଗୁଡ଼ା ଏଇଟା।
ସମ୍ବର, ଜିଆଦ, ଜିଆଦ ସିଂହ ଯୋଉଟା ଅଛି, ଜିଆଦ।
ବାରସିଂହ, ବାରସିଂହ।
ଆହୁରି ଆଗକୁ ଚା।
ଆପଣ ଦେଖିପାରୁଛନ୍ତି।
ଏଇଠିକା ଦିଶିବ।
ଏସବୁ ହେଉଛି ସମ୍ବର।
ଆଗୁଆ ଗଲେ ଦିଶିବ।
ସେ ଗଛ ରହିଯିବ, ଗଛ ରହିଯିବ ଏଠି।
ବର୍ଡର ବି କରିଦେଇଛନ୍ତି ସେମାନେ।
ହୁଁ, ଟୋଟାଲି ବର୍ଡର ହେଇଯାଇଛି।
Slow, slow, slow.
ଏଇଠି ଏଇଠି ତା ଦେଖିବ। ହଁ, ଏଇଠି ଦେଖ, ଦେଖରେ ସେ ଲାଗିରେ ପଳେଇବା ଏଥର।
ଟିକେ ଟିକେ।
ଆପଣମାନେ ଦେଖିପାରିଲେ ନା?
ସେଟା ସମ୍ବର।
ଏସବୁ ହେଉଛି ସମ୍ବର। ସମ୍ବର ଦଶମୀରେ ଯେଉଁ ପୂଜା ହୁଏ ସମ୍ବର।
ଶାମ୍ବ ଦଶମୀ।
ଶାମ୍ବ ଦଶମୀ, ଇଏ ହେଉଛି ସେଇ ସମ୍ବର। ଶାମ୍ବ ଦଶମୀରେ ସମ୍ବର ପୂଜା ହେଉଛି ନା?
ଯାଇଛନ୍ତି ସେ ଭିତରକୁ।
ହୁଁ, ଲୋକ ବି ଆସିଛନ୍ତି। ସେମାନେ ଫଟୋ ସମ୍ବର।
ଏଠି ଏ ପାଖରେ ଗୋଟେ ଅଛି।
କୋଉଠି ଅଛି?
ଏଇ ଯୋଉ ଗ୍ରୀନ ନାଇଁ, ତା ପାଖରେ ଅଛି, ଦେଖ, ଇଏ ଜାଲି ପାଖରେ।
ହଁ, ଯେ ଏଇଟା
ହଁ, ଏଇଠି ତ ଅଛି।
ଯେ ଫୋନ ଭିତରେ ଦେଖାଯିବାକୁ ପଡ଼ିବ ନା ଫୋନ।
ବାଉଣ୍ଡ୍ରି ଭିତରେ ସେ ରହିବ।
ଖାଉଛନ୍ତି ବି ସେମାନେ। ତ ଦେଖନ୍ତୁ, ଏବେ ଯେଉଁ ତପ୍ତ ପାଣିର ପାଣି ଗୁଡ଼ିକ ସବୁ ରହୁଛି ଗୋଟେ ଡ୍ୟାମ୍ରେ। ତ ସେ ଡ୍ୟାମ୍ରେ ଦେଖନ୍ତୁ, ପାଣି ଏମିତି ଯାଉଛି। ଦେଖନ୍ତୁ, ନାଳରେ ଯାଉଛି। ଛୋଟିଆ ନାଳ ହେଇଛି, କିନ୍ତୁ ବହୁ ଭଲ ପାଣି ଯାଉଛି।
ଗଣ୍ଡର ପାଣି।
ଗୋପାଳ ଗଣ୍ଡ। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣି ଆସିକି ଆମର ବେହେରାପାତ୍ର ମାଆଙ୍କ ପାଖରେ। ମାଆଙ୍କ ପୀଠ ଏତେ ଶାନ୍ତି ପ୍ରବଳ, ବହୁତ ବଢ଼ିଆ ଲାଗୁଛି ଦେଖିବାକୁ। ଜାଗା ମଧ୍ୟ ବହୁତ ବଢ଼ିଆ, ଏତେ ଶାନ୍ତି ଭଗବାନ, ମାନେ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ମାଆଙ୍କ ପୂଜା ହେଉଛି, ମାନେ ଦଶହରା ଟାଇମ୍ରେ ପୂଜା ହେଉଛି। ଦେଖନ୍ତୁ, ଏଇଠି ହୋମ ଯଜ୍ଞ ଏସବୁ ମଧ୍ୟ ହେଉଛି ମାଆଙ୍କ ପୀଠରେ। ଦେଖନ୍ତୁ, ଏଇଠି ଗୋଟେ ଦୋକାନଟି ମଧ୍ୟ ଅଛି। ଆପଣମାନେ ଯେତେବେଳେ ବି ଆସିବେ, ସେଇଠୁ ଯାହା କିଛି ପୂଜା ସାମଗ୍ରୀ ସବୁ କିଛି ମିଳିବ। ଆଉ ଏଠି ଦେଖନ୍ତୁ, ମାଆଙ୍କର ରୋଷେଇ ପାଇଁ ହଣ୍ଡା ହାଣ୍ଡି ଭଡ଼ାକୁ ମଧ୍ୟ ଦିଆଯାଉଛି। ଦରକାର ପଡ଼ିଲେ ଏଇଠି କଣ୍ଟାକ୍ଟ ନମ୍ବର ମଧ୍ୟ ଅଛନ୍ତି, ଆପଣ କଣ୍ଟାକ୍ଟ କରିକି ଆସିପାରିବେ। ଆମେ ତ ଆସିଛୁ ଆଜ୍ଞା ଗଜପତିରୁ, ଦେଖିଲୁ ବହୁତ ବଢ଼ିଆ ଲାଗୁଛି ଗଞ୍ଜାମର ଏଇ ଜାଗାଟା। ବହୁତ ସାରା ମାଆଙ୍କର ମନ୍ଦିର ଯାଇଛି, କିନ୍ତୁ ଏଇଠି ବହୁତ ଟିକେ ଶାନ୍ତି ମିଳୁଛି। ମାଆଙ୍କର ଏଇ ଶାନ୍ତି ତୃପ୍ତି ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ଦେଖନ୍ତୁ ମାମୁଁ ଭଣଜା କେମିତି କ'ଣ ଖେଳୁଛନ୍ତି ଦେଖନ୍ତୁ। ଆଉ ଏଇଟା ହେଉଛି ମାଆଙ୍କର ବିଶ୍ରାମାଗାରଟା। ଯିଏ ବି ମାନେ ଏବେ ତ ନାହାନ୍ତି, କିନ୍ତୁ ଯେଉଁମାନେ ବି ଆସିବେ ଚାହିଁଲେ ଏଇଠି ବିଶ୍ରାମ ମଧ୍ୟ କରିପାରିବେ। ଦେଖନ୍ତୁ, ଫ୍ୟାନ୍ ସବୁ କିଛି ଲାଗିଛି।
ଆପଣମାନେ ବହୁତ ମଜା କରିପାରିବେ। ମାଆଙ୍କ ମନ୍ଦିର, ମାଆଙ୍କ ପୀଠ ଦେଖନ୍ତୁ, ମା ଷଡ଼ଶୀ, ମା ଦକ୍ଷିଣକାଳୀ ସବୁକିଛି ଅଛନ୍ତି ଏଇଠି। ଆଉ ମାଆଙ୍କୁ ମଧ୍ୟ ଦେଖେଇ ଦେଉଛି, ରୁହନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ଯିଏ ଯାହା ଶୈଣିକ ରଖେ ତାହା ମଧ୍ୟ ଏଇଠି ଡୋରି ବାନ୍ଧିକି ଯିବେ, ମାନେ ମାଆଙ୍କର ବହୁତ ବଢ଼ିଆ କୃପା ହେଉଛି। ଦେଖନ୍ତୁ ମହାପୁରୁ, ମାଆଙ୍କ ବିଷୟରେ କିଛି ଦିପଦ କହିବେ କି? ମା ଜଗତଜନନୀ ମା। ମାନେ ମନ୍ଦିରଟା କେବେଠୁ ଆରମ୍ଭ ହେଲାଣି? 20-30 ବର୍ଷ ହେବ। ଆଚ୍ଛା, ମାଆଙ୍କର ପୂଜା କେବେ କ'ଣ ହେଉଛି? ଆଚ୍ଛା, ହଁ। ଆଉ ଏଇଠି ଯାତ୍ରା କ'ଣ ହେଉଛି କି ମାଆଙ୍କର? ନବଯାତ୍ରା। ଆଚ୍ଛା, ମାନେ ଯେଉଁ ନବରାତ୍ରିଟା ପୁରା ହେଉଛି? ପୁରା ଦଶହରା 10 ଦିନ ଯାକ ହେଉଛି ନା?
ଦଶହରା 10 ଦିନ ଥିବ, ଦଶହରା 20 ଦିନ ଥିବ, ସରିଯିବ।
ଆଚ୍ଛା, ଆଉ କ'ଣ କେମିତି କ'ଣ ପୂଜା ହେଉଛି?
ସେଟା ଇଏ ଯଜ୍ଞ ହେଉଛି, ନାମ କୀର୍ତ୍ତନ ହେଉଛି, ଆଉ ତାପରେ ଡାଲମା ଭାତ ହେଉଛି, ଲୋକମାନେ ଖାଇବା ପାଇଁ।
ଆଚ୍ଛା, ମାନେ ଭୋଜନ ମଧ୍ୟ ହେଉଛି, ଭୋଗ ମଧ୍ୟ ମିଳୁଛି?
ହଁ।
ମାଆଙ୍କର ସେଇ 10 ଦିନ ହିଁ, ମାନେ ସେଇ 9 ଦିନ ହିଁ ମିଳୁଛି?
ମହାମନ୍ତ୍ର ନାମ।
ଆଚ୍ଛା, ମହାମନ୍ତ୍ର ନାମ ମଧ୍ୟ ହେଉଛି। ଦେଖନ୍ତୁ, ମାଆଙ୍କ ମନ୍ଦିର ମାନେ ଆପଣମାନେ ଆସିବେ ମାନେ ବହୁତ ମାଆଙ୍କର କୃପା ମଧ୍ୟ ବହୁତ ଭଲ ଅଛି। ସେଥିଯୋଗୁଁ ସମସ୍ତେ ପ୍ରାୟତଃ ଆସନ୍ତି। ଦେଖନ୍ତୁ, କେଉଁଠୁ ନା କେଉଁଠୁ ଆସୁଛନ୍ତି, ମାନେ ତ ମାଆଙ୍କର କେଉଁଠି ନା କେଉଁଠି ପ୍ରଖ୍ୟାତ ଅଛି। ଦେଖନ୍ତୁ, ଏଇଠି ଅଛି ଦାନପତ୍ର। ଆପଣ ଯେଉଁଠି ମାନେ ଦାନ ହୁଣ୍ଡି ଅଛି, ଏଇଠି ମଧ୍ୟ ଦେଖନ୍ତୁ ଗୋଟେ ହୋମ ଯଜ୍ଞର ଅଛି। ଲୋକ ମଧ୍ୟ ଏତେ ଭଲ, ବହୁତ ସରଳ। ମା ଉଗ୍ରତାରା, ମା କମଳା ଦେଖନ୍ତୁ, ମା ଛିନ୍ନମସ୍ତା ଦେଖନ୍ତୁ, ମା ମାତଙ୍ଗୀ, ମା ଧୂମବତୀ, ମା ବଗଳାମୁଖୀ ଦେଖନ୍ତୁ ମା। ଦେଖନ୍ତୁ, ପୋଖରୀ ପାଖକୁ ଆସିଲି। ଆପଣଙ୍କୁ ଆଉ ଗୋଟେ ମାନେ ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖେଇବି, ଆପଣମାନେ ମଧ୍ୟ ପୁରା ଆଶ୍ଚର୍ଯ୍ୟ ହେଇଯିବେ। କାହିଁ ମାନେ ସେଇଟା ବହୁତ ଆଶ୍ଚର୍ଯ୍ୟଜନକର ହିଁ ଦୃଶ୍ୟ। ଦେଖନ୍ତୁ ଏଇଠି। ଆଚ୍ଛା, ମାନେ ମନ୍ଦିରର ସେବିକା, ମନ୍ଦିରର ସେବକ କିମ୍ବା ମନ୍ଦିରର ଯାହାକି ଗୁରୁ, ସେସବୁ ଯେଉଁମାନେ ବି ଥିବେ, ସେମାନେ ସବୁ ଏଇଠି ରୁହନ୍ତି। ଏଇଟା ସେମାନଙ୍କର ବାସସ୍ଥାନ। ଏବଂ ଦେଖନ୍ତୁ, ଏଇଠି ଏବେ ବି ଦେଖନ୍ତୁ ଯାହା କିଛି ଚାଲିଛି।
ସମସ୍ତେ ଆଣି କୁକୁଡ଼ା ଦେଇ ଯାଉଛନ୍ତି ଆଉ।
କୁକୁଡ଼ା ଦେଉଛନ୍ତି। କିଏ ଯାହାର ଯେମିତି ଭଗବାନଙ୍କ ପାଖରେ ଯାହା ଯେମିତି ଚାହିଁବେ ସେମିତି କରିପାରିବେ। ସମସ୍ତେ କ'ଣ ନିଧି ଦେଖିକି କରିପାରିବେ? ଯାହାର ଯେତିକି ସେ ସେତିକି ହିଁ ଦେଖେଇବେ। ତ ସେଥିଯୋଗୁଁ ଯିଏ ଯେମିତି ପାରୁଛନ୍ତି ସେ ସେମିତି ଆସି ପୂଜା କରିକି ଯାଆନ୍ତୁ। ବହୁତ ବଢ଼ିଆ, ମାନେ ଶାନ୍ତିପୂର୍ଣ୍ଣ ଜାଗା ଦିଦି।
ସେଇଥିପାଇଁ ଟାଙ୍କି ନାହିଁ।
ନା, ସେ ଯେଉଁ ପାଇପ୍ରୁ ପାଣି ପଡ଼ୁଛି, ସେ ପାଣିଟା କ'ଣ ଟାଙ୍କିରେ ଲୋଡ଼୍ ହେଉଛି ନା ସେଇଟା ନାହିଁ?
ନାଇଁ, ସେଇଟା ଲୋଡ ହଉନି।
ଆଚ୍ଛା, ଅଲଗା, ଏଇଟା ଅଲଗା, ସେଇଟା ଅଲଗା।
ବୋର ଡାଇରେକ୍ଟ ସେ ବୋର ଖୋଳା ହେଇଛି।
ସେ ପାଣି ମାନେ ଡେଲି ପଡ଼ୁଛି?
ଡେଲି।
24 ଘଣ୍ଟା ପଡ଼ୁଛି?
24 ଘଣ୍ଟା।
ଏମିତି ହିଁ ପଡ଼ୁଛି ନା କିଛି ଅଲଗା?
ଏମିତି।
ଆଚ୍ଛା।
ଏବେ ତ ଟିକେ କମି ଯାଇଛି, କାହିଁକି ନା ବର୍ଷା ବର୍ଷି ନାହିଁ ନା। ସେଇଥିପାଇଁ। ଯଦି ନହେଲେ ଆହୁରି ଅଧିକା ପାଣି ବାହାରେ।
ସେଇଠି କ'ଣ ବୋର୍ ଖୋଳା ହେଇଥିଲା?
ବୋର ଖୋଳା, ଅଳ୍ପ ବୋରରେ ପାଣି ଅଧିକା ଦେଇଦେଲା ଆଉ ଖୋଳି ହେଲାନି।
ଆଚ୍ଛା, thank you, ଧନ୍ୟବାଦ। ଆସନ୍ତୁ ଦେଖିବା ସେଇ ଜାଗାଟା ଏତେ ସୁନ୍ଦର, ମାନେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, କାହିଁକି ନା ସେଇଟା ସଡ଼ନଲି କିଏ ବି ଭାବିନଥିବେ ସେମିତି 24 ଘଣ୍ଟା ପାଣି ପଡ଼ୁଛି, ଗୋଟେ ସେକେଣ୍ଡ ବି ଅଫ୍ ହେଉନି। ଦେଖନ୍ତୁ, ବହୁତ ବଢ଼ିଆ ପରିବେଶ। ଏଇ ପାଖରେ ଗୋଟେ ଡ୍ୟାମ୍ ମଧ୍ୟ ଅଛି, ସେଇଟାକୁ ମଧ୍ୟ ଯାଇକି ଦେଖେଇବୁ ଆପଣଙ୍କୁ। ଦେଖନ୍ତୁ, ଟାଙ୍କିର ସୁବିଧା ଅଛି, କିନ୍ତୁ ଏ ପାଣି ଅହରହ 24 ଘଣ୍ଟା ପଡ଼ୁଛି। ତା ମାନେ ଆପଣ ଭାବିପାରୁଥିବେ କେମିତି କ'ଣ। ଦେଖନ୍ତୁ, ଗୋଟେ ସେକେଣ୍ଡ ବି ବନ୍ଦ ହେଉନି। ଦେଖନ୍ତୁ, ତା କଣ୍ଟିନ୍ୟୁ ଚାଲିଛି ପାଣି। ମାଆଙ୍କ ଡୋରି ଏମିତି ଯେଉଁଟାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେଇକି ଦେଖେଇବ। ଦେଖନ୍ତୁ ଜାଗା ମାନେ ନମ୍ବର ୱାନ୍ ପ୍ଲେସ୍। ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ବହୁତ ମାତ୍ରାରେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରିକି ଆମକୁ ବହୁତ ଆଗକୁ ନିଅନ୍ତୁ। କ'ଣ ଆଉ କହିବି, ଯେଉଁମାନେ ନୂଆରେ ଆସିଛନ୍ତି ସବୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିକି ବହୁତ ମଜା ନିଅନ୍ତୁ।
ନା, ମନ୍ଦିରକୁ ମାନେ ଦାନ କରୁଛନ୍ତି ନା କରୁନାହାନ୍ତି କେହି ବି?
ଲୋକମାନେ କିଏ 10 ଟଙ୍କା, କିଏ 15 ଟଙ୍କା ଏମିତି।
ଆଚ୍ଛା, ସେମିତି ମାନେ ଦିନକୁ ନା ଏମିତି କେବେ କେବେ?
ଯାହାର ଇଚ୍ଛା ହେଲା।
ଦିନ ମାନେ ଡେଲି ଆସୁଛନ୍ତି ନା ଲୋକ?
ଆସିଲେ କିଏ ଟଙ୍କାଟେ ପଡ଼ିଲେ, କିଏ 2 ଟଙ୍କା ପଡ଼ିଲେ।
ହେଲା, ଯିଏ ଯେମିତି ଯାହା ନିଧି ସେମିତି ସେମିତି ପକେଇବେ। ଆଉ ଡୋନର କିଛି କିଏ କ'ଣ କରୁଛନ୍ତି କି, ମାନେ ବାହାରି କ'ଣ, ନହେଲେ ଧନୀ ଲୋକ କିଏ ଆସିକି ଏମିତି କ'ଣ? ସେମିତି କିଛି ହେଉନି। ଯାହାତି ଗାଁ ଲୋକମାନେ ହିଁ ଏମିତି କରୁଛ। ମାନେ ସବୁ ଜାଗା କ'ଣ ଗାଁ ଲୋକ ମିଶିକି ହିଁ କରୁଛ ନା ସରକାର ବି କିଛି ସାହାଯ୍ୟ?
ନାଇଁ, ଗାଁ ଲୋକ ମିଶିକି।
ଖାଲି ଗାଁ ଲୋକ ମିଶିକି।
ତାପରେ ଆମ ଆସନ୍ତି ତ ରମେଶ ଜେନା ସବୁ ଆସନ୍ତି। ସବୁ ନେତାମାନେ ସବୁ କିଛି।
ରମେଶ ଜେନା ସାର୍ ଆସୁଛନ୍ତି ମାନେ ତ ଆଉ କିଛି ଚିନ୍ତା ନାହିଁ। ଆଉ କ'ଣ କେଡ଼େ ମାନେ ଛୋଟ ଛୋଟ ଜାଗାକୁ କେଡ଼େ କେଡ଼େ କ'ଣ କରିଦେବେ, ଏଇଟା ଗୋଟେ କ'ଣ ଅଛି? ସାର୍ ଅଛନ୍ତି ମାନେ ଚିନ୍ତା କରିବାର ବି ନାହିଁ। ଦେଖନ୍ତୁ, ରମେଶ ସାର୍ଙ୍କ ଅବଦାନରେ ବହୁତ କିଛି ମାନେ ଶାନ୍ତିପୂର୍ଣ୍ଣ ଜାଗାଟି ମଧ୍ୟ ମିଳିଛି। ଏଇଟା ଲୋକଙ୍କର ବି ଭାଗ୍ୟ ଗୋଟେ ଗୋଟେ ୱେରେ, ଆଉ ଗୋଟେ ୱେରେ ତ ଦେଖିବାକୁ ଗଲେ ଗାଁ ଲୋକଙ୍କର ବହୁତ ବଡ଼ ଭାଗ୍ୟ କି ସେ ରମେଶ ସାର୍ଙ୍କୁ ପାଇଛନ୍ତି। ସାଇଡ଼୍ ସାଇଡ଼୍ରେ ଯାଇକି ମନ୍ଦିରରୁ ଆସିଲୁ। ପୁଣି ଆମେ ଏବେ ବାହାରକୁ ନ ଯାଇକି ଷ୍ଟ୍ରେଟ୍ ରୋଡ଼ରେ ଗଲେ ଡ୍ୟାମ୍କୁ ଯିବୁ। ସେଇଟା ହେଉଛି ଗୋପାଳଗଣ୍ଡା ଡ୍ୟାମ୍। ତ ଦେଖନ୍ତୁ, ଗୋପାଳଗଣ୍ଡା ଡ୍ୟାମ୍କୁ ଯାଉଛୁ। ଆଉ ଗୋଟେ ମାନେ ବହୁତ ବଢ଼ିଆ ଦୃଶ୍ୟ ଦେଖାଉଛି, ଦେଖନ୍ତୁ ଆପଣମାନଙ୍କୁ। ଦେଖନ୍ତୁ, ଛାତ ଉପରେ ପିଲାମାନେ କେମିତି ଖେଳୁଛନ୍ତି।
ମତେ ଆଗ ଚାକିରି।
ଏଡ଼େ ବଡ଼ କଥା। ସେଇଥିପାଇଁ ଭଲ ଭଲ ଭିଡ଼ିଓ ବନା ହେଉଛି ଏରିଆରେ।
ପୋଷ୍ଟ।
ଏଠି ଏମାନଙ୍କ ଫ୍ରେଣ୍ଡ ବି ଥିବେ, ପୋଲିସ ମାନେ ବି ନେଇକି। ଭାଇ, ଆଙ୍କ ଘର, ଆଙ୍କ କ୍ୱାର୍ଟର, ଆଙ୍କ ମଡ଼େଲ ସବୁ ଦେଖିଲେ ବଢ଼ିଆ ଲାଗୁଛି ରେ। ନା।
ଦେଖୁନ ସେମାନେ।
ଦେଖେ, ଆଙ୍କର ଏତିକି ମାନେ ଷ୍ଟାଇଲିଶ ଏସବୁ ଆମର ନାହିଁ।
నీరు నీళ్ళతో స్నానం చేస్తున్నారు, పాలతో స్నానం చేస్తున్నారు.
ମାତ୍ର ଏମାନଙ୍କ ମୋମୋ ଏସବୁ ଯାହା ଯୋଉ ଏତେ ରେଟ୍, ସେଇଟା ଟିକେ ଆଶ୍ଚର୍ଯ୍ୟ ଲାଗୁଛି। ଟିକେ କମ୍ କରିଥିଲେ ହେଲେ ଭଲ ହୁଅନ୍ତା। ଟିକେ କମ୍ କରିଥିଲେ ଆମମାନେ ମଧ୍ୟ
ଗୋଟେ ବ୍ଲଗ ଭଳିଆ ହେଇଗଲା।
ଫ୍ରିଲି ନେଇପାରିଥାନ୍ତୁ।
ମୋନା ବ୍ଲକଟା ଆଗେ ନେଇଗଲେ ଅଛି, ନେଇଗଲେ ବେଶୀ ଥିବାର ନା।
मम्मी, मैंगो ट्री रो पेड़ है ना?
ଏ ଦେଖ, ଦେଖ। ଦେଖ।
वो पेड़ में वो दौड़ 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 गया।
ରଖିତା ନା।
ନାଇଁ ନାଇଁ ନାଇଁ, ଦରକାର ନାହିଁ ଆଉ। ନାହିଁ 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 ଆଜ୍ଞା,